12 ଘଣ୍ଟିଆ ମୁନିଗୁଡ଼ା ବନ୍ଦ ପାଳନ। ରାୟଗଡ଼ାରେ 12 ଘଣ୍ଟିଆ ମୁନିଗୁଡ଼ା ସହରକୁ ବନ୍ଦ ଡାକରା ଦିଆଯାଇଛି। ସକାଳ ୬ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ମୁନିଗୁଡ଼ା ବନ୍ଦ କରାଯାଉଛି। ସହରରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ହେଉଥିବା ବେଳେ ଏନ୍ଏସି ଘୋଷଣାରୁ ମୁନିଗୁଡ଼ା ବାଦ ପଡ଼ିଥିବାରୁ ଏଭଳି ପ୍ରତିବାଦ କରାଯାଉଥିବା ଇଏ ସୂଚନା ରହିଛି। ମୁନିଗୁଡ଼ା ପ୍ରଗତି ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ମୁନିଗୁଡ଼ା ସହର ବନ୍ଦ ପାଳନ କରୁଛି ମୁନିଗୁଡ଼ା ପ୍ରଗତି ମଞ୍ଚ। ତେବେ ସକାଳ ୬ରୁ ସଂଧ୍ୟା ୬ ପର୍ଯ୍ୟନ୍ତ ଚକ ଅଖ ବନ୍ଦ ରଖିବା ପାଇଁ ପାଳନ କରାଯାଉଛି। ସହରରେ ଦୋକାନ ବଜାର, ଗାଡ଼ି ଚଳାଚଳ ବିଶେଷ ଭାବେ ପ୍ରଭାବିତ ହୋଇଥିବା ବେଳେ ଏନ୍ଏସି ଘୋଷଣାରୁ ମୁନିଗୁଡ଼ା ବାଦ ପଡ଼ିଛି ଏବଂ ସେଥିପାଇଁ ଏଭଳି ଏକ ପ୍ରତିବାଦ କରାଯାଉଥିବା ବେଳେ ମୁନିଗୁଡ଼ା ପ୍ରଗତି ମଞ୍ଚ ପକ୍ଷରୁ ମୁନିଗୁଡ଼ାକୁ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ାରେ 12 ଘଣ୍ଟିଆ ମୁନିଗୁଡ଼ା ସହର ବନ୍ଦ ପାଳନ କରାଯାଉଥିବା ଏହି ଖବର ରହିଥିବା ବେଳେ ସକାଳ ୬ରୁ ସଂଧ୍ୟା ୬ ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ତେବେ ମୁନିଗୁଡ଼ା ପ୍ରଗତି ମଞ୍ଚ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଏନ୍ଏସି ଘୋଷଣାରୁ ମୁନିଗୁଡ଼ା ବାଦ ପଡ଼ିଥିଲା ଏବଂ ସେଥିପାଇଁ ପ୍ରତିବାଦ ଡାକରା ଦିଆଯାଇଛି। ପ୍ରତିବାଦ କରି ଏହି ବନ୍ଦ ଡାକରା ଦେଇଛି ମୁନିଗୁଡ଼ା ପ୍ରଗତି ମଞ୍ଚ ଏବଂ ଏହାରି ସହ ସକାଳ ୬ରୁ ସଂଧ୍ୟା ୬ ପର୍ଯ୍ୟନ୍ତ 12 ଘଣ୍ଟିଆ ଚକ ଅଖ ବନ୍ଦର ଇଏ ଯାହା ଖବର ରହିଛି। 12 ଘଣ୍ଟିଆ ମୁନିଗୁଡ଼ା ବନ୍ଦ ପାଳନ କରାଯାଉଥିବା ବେଳେ ଗାଡ଼ି ଚଳାଚଳ ବିଶେଷ ଭାବେ ପ୍ରଭାବିତ ହେଉଛି ଏବଂ ସହରରେ ଦୋକାନ ବଜାର ସବୁକିଛି ବନ୍ଦ ରହିଥିବା ସୂଚନା ରହିଛି।